ନିର୍ବାଚନ ଆସିଲା, ମନେ ପଡ଼ିଲା ମନ୍ଦିର। ମୁଦ୍ଦା ଅନେକ, କିନ୍ତୁ ହିନ୍ଦୁତ୍ୱ ଉପରେ ରାଜନୀତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ହେଉଛି ଚାରି ରାଜ୍ୟ, ଯେଉଁଠି ଏବେ ମନ୍ଦିର ରାଜନୀତି ଚରମ ସୀମାରେ ପହଞ୍ଚିଛି। କିଛିଦିନ ପୂର୍ବରୁ ଯେଉଁମାନେ ନିଜକୁ ଧର୍ମ ନିରପେକ୍ଷ ରାଜନୀତିରେ ବିଶ୍ୱାସ କରୁଥିଲେ ବୋଲି ଦାବି କରୁଥିଲେ, ସେମାନେ ଏବେ ମନ୍ଦିର ତିଆରି କରିବାକୁ ଆଗେଇ ଆସିଛନ୍ତି। ବିଜେପିର ହିନ୍ଦୁତ୍ୱ ରାଜନୀତି କଥା ଛାଡ଼ନ୍ତୁ, ଏହା ପୁରୁଣା। କିନ୍ତୁ ପ୍ରସଙ୍ଗ ଏଥିପାଇଁ ଆଲୋଚନା ହେଉଛି, କାରଣ ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ସବୁଠୁ ବଡ଼ ରାଜ୍ୟ କୁହାଯାଉଥିବା ଉତ୍ତରପ୍ରଦେଶରେ ରାମ ମନ୍ଦିରର ଉଦ୍ଘାଟନ ହେବାକୁ ଯାଉଛି। ରାମ ମନ୍ଦିର ତିଆରି ପାଇଁ ରାୟ ଆସିବା ପରେ ପରେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଘୋଷଣା ହୋଇଥିଲା। ସେହିପରି ଦୀଘାରେ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ତିଆରି ହେଉଛି ଜଗନ୍ନାଥ ମନ୍ଦିର ଏବଂ ବିହାରରେ ସୀତା ମନ୍ଦିର। ପୁରୀ ଭଳି ପଶ୍ଚିମବଙ୍ଗରେ ଜଗନ୍ନାଥଙ୍କ ମନ୍ଦିର ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। କାଳିଆ ଠାକୁର ପୁରୀ ଶ୍ରୀକ୍ଷେତ୍ରରେ ଛିଡ଼ା ହୋଇଥିବା ଏହି ଦ୍ୱାଦଶ ଶତାବ୍ଦୀର ମନ୍ଦିର ସହ ଅନେକ ଲୋକଙ୍କ ଭାବାବେଗ ଜଡ଼ିତ। ପୁରୀରେ ମନ୍ଦିର ରହିଥିଲେ ମଧ୍ୟ ପଶ୍ଚିମବଙ୍ଗ ହେଉ ଅବା ଅନ୍ୟ ରାଜ୍ୟରୁ ପ୍ରାୟତଃ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଭକ୍ତ ଆସିଥାନ୍ତି। ତେଣୁ ସେ ରଥଯାତ୍ରା ହେଉ ଅବା କାର୍ତ୍ତିକ ପୂର୍ଣ୍ଣିମା, 12 ମାସ 13 ପର୍ବରେ ଏଠି ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ। ଆଉ ଯେଉଁଥିରେ କେବଳ ଓଡ଼ିଆ ନୁହେଁ, ପଶ୍ଚିମବଙ୍ଗ, ବିହାରଠୁ ଆରମ୍ଭ କରି ଆସାମ, ତାମିଲନାଡୁ ଆଦି ରାଜ୍ୟରୁ ଅନେକ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ଏହାରି ଭିତରେ ମମତା ସରକାର ଦୀଘାରେ ତିଆରି କରୁଥିବା ଜଗନ୍ନାଥ ମନ୍ଦିରକୁ ନେଇ ତେଜିଛି ରାଜନୀତି। ନିର୍ବାଚନ ବେଳେ ମମତା ଖେଳିବେ ହିନ୍ଦୁତ୍ୱ କାର୍ଡ, ଭାବାବେଗ ନା ରାଜନୀତି, ତେଜିଲା ବିତର୍କ।
ମୋ ପଛପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ଓଡ଼ିଶାର ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନୁହେଁ। ଏହା ହେଉଛି ପଶ୍ଚିମବଙ୍ଗ ଦୀଘାର ଚାଲିଥିବା ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର, ଯାହାକି ପଶ୍ଚିମବଙ୍ଗ ସରକାର ଅର୍ଥାତ୍ ମମତା ସରକାର ସମୟରେ ଏ ମନ୍ଦିର ଚାଲିଛି। ଆଗକୁ ରହିଛି ନିର୍ବାଚନ, ଆଉ ସେ ନିର୍ବାଚନକୁ ଆଖି ଆଗରେ ରଖି ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ତେବେ ନିର୍ବାଚନ ପୂର୍ବରୁ ଏ ମନ୍ଦିର ଯାହାକି କାମ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖାଯାଉଛି।
ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଦେଶର ଅନ୍ୟତମ ପ୍ରମୁଖ ରାଜନୈତିକ ନେତା, ଯିଏକି ନିଜକୁ ଧର୍ମ ନିରପେକ୍ଷ ଶ୍ରେଣୀରେ ରଖିବାକୁ ଚେଷ୍ଟା କରନ୍ତି ଆଉ ମୋଦି ସରକାର ବା ବିଜେପିର କଠୋରପନ୍ଥୀ ହିନ୍ଦୁତ୍ୱକୁ ବିରୋଧ କରନ୍ତି। ୟୁପିରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, କିନ୍ତୁ ନିଜେ ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଧର୍ମ ନାଁରେ ରାଜନୀତି ଚାଲିଛି କହି ବିଜେପିକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ କିନ୍ତୁ ନିଜ ରାଜ୍ୟବାସୀଙ୍କ ପାଇଁ ପଶ୍ଚିମବଙ୍ଗର ଦୀଘାରେ ତିଆରି କରୁଛନ୍ତି ଭବ୍ୟ ଜଗନ୍ନାଥ ମନ୍ଦିର। 22 ଏକର ଜାଗାରେ ପ୍ରାୟ 143 କୋଟି ଟଙ୍କାରେ ତିଆରି ଚାଲିଛି ଏହି ମନ୍ଦିର। ନିର୍ବାଚନ ପୂର୍ବରୁ ଏହାକୁ ଉଦ୍ଘାଟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ମମତାଙ୍କ ରାଜନୈତିକ ଏଜେଣ୍ଡା ମୁସଲିମ କେନ୍ଦ୍ରିତ ବୋଲି ବିଜେପି ବାରମ୍ବାର ଦାବି କରି ଆସୁଛି। ଆଉ ଏପରି କରି ବିଜେପି ହିନ୍ଦୁତ୍ୱ ଭୋଟକୁ ଟାର୍ଗେଟ କରୁଛି। ହେଲେ ଏବେ ମମତା ଏହି ଦାଗକୁ ସଫା କରିବାକୁ ଯାଇ ଜଗନ୍ନାଥଙ୍କ ଏହି ବଡ଼ ଭକ୍ତ ମୃଦୁ ହିନ୍ଦୁତ୍ୱ ଆଡ଼କୁ ଢଳିଛନ୍ତି ବୋଲି କୁହାଯାଉଛି। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଗାଁ ଗାଁରେ ପରିକ୍ରମା ପ୍ରକଳ୍ପର ବାର୍ତ୍ତା ପହଞ୍ଚାଇବାକୁ ଲକ୍ଷ୍ୟ। 943 କୋଟି ଟଙ୍କାରେ ତିଆରି ହୋଇଥିବା ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଆଡମ୍ବର ଓ ସ୍ମରଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସାରା ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଗତ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ଅବସରରେ ମୁଖ୍ୟ ସେବାୟତଙ୍କ ପକ୍ଷରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସାଧାରଣ ଲୋକଙ୍କୁ ଗୁଆ ଚାଉଳ ଦେବା ପାଇଁ ଅନୁରୋଧ କରାଯାଇଥିଲା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ବଡ଼ ପ୍ରସ୍ତୁତି। ସୂଚନା ଅନୁସାରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାଧାରଣ ଲୋକଙ୍କ ପାଖରୁ ଚାଉଳ ଓ ଗୁଆ ସଂଗ୍ରହ କରି ଶ୍ରୀମନ୍ଦିରକୁ ପଠାଯିବ। ଏଥିପାଇଁ ସାରା ଓଡ଼ିଶାରେ ବୁଲିବ ଜଗନ୍ନାଥ ରଥ। ପ୍ରତ୍ୟେକ ଗାଁରେ ଜଗନ୍ନାଥ ରଥ ବୁଲି ଚାଉଳ ଓ ଗୁଆ ସଂଗ୍ରହ କରିବ। ଏଥିପାଇଁ ଜାନୁଆରୀ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇଛି।
ସଂଗୃହୀତ ଚାଉଳ ଓ ଗୁଆକୁ 17 ତାରିଖ ପୂର୍ବରୁ ପୁରୀକୁ ପଠାଯିବ। ପ୍ରତ୍ୟେକ ଗାଁରେ ଜଗନ୍ନାଥ ରଥ ବୁଲିବା ନେଇ ବିରୋଧୀ ରାଜନୀତିର ଗନ୍ଧ ବାରିଥିବା ବେଳେ ବିଜେଡି କହିଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି, ଗାଁରେ ହେଉ ଅବା ପୀଠରେ ମନ୍ଦିର ନବୀକରଣ କରି ବିଜେପିର ହିନ୍ଦୁତ୍ୱ ଭୋଟକୁ ନିଜ ପକେଟରେ ସୁରକ୍ଷିତ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ନବୀନ।
ଉତ୍ତରପ୍ରଦେଶ ଯେଉଁଟା ସବୁଠୁ ବଡ଼ ଷ୍ଟେଟ୍, ସବୁଠୁ ବେଶୀ MP ଏବଂ ଚାରିଆଡ଼େ ଯେଉଁ ହିନ୍ଦୁ ସେଣ୍ଟିମେଣ୍ଟ ଏଇଟାକୁ ନେଇକି ଅଛି, ତାକୁ ନିଶ୍ଚିତ ଭାବରେ ରାଜନୈତିକ ଦଳ ହିସାବରେ ସେ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ମନ୍ଦିରକୁ ନେଇକି ମନ୍ଦିର ପୁନରୁଦ୍ଧାର ବା ଟ୍ରାନ୍ସଫର୍ମେସନ୍ କହିକି ଗୋଟେ ମାହୋଲ ସୃଷ୍ଟି ହେଇଛି।
ଅଯୋଧ୍ୟାରେ ରାମ ମନ୍ଦିର, ବିହାରରେ ମା ସୀତାଙ୍କ ମନ୍ଦିର। ମୋଦିଙ୍କ ହିନ୍ଦୁତ୍ୱକୁ ଅନୁକରଣ କଲେ କି ନୀତିଶ କୁମାର? ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ବିଜେପି ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛି। ବିଜେପି ଏପରି କରି ଦେଶର ସର୍ବବୃହତ୍ ହିନ୍ଦୁ ଭୋଟ ବ୍ୟାଙ୍କକୁ ନିଜ ପକେଟରେ ରଖିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ହିନ୍ଦୁ ଭୋଟର ଧ୍ରୁବୀକରଣକୁ ନେଇ ଚିନ୍ତିତ ବିହାରର ମହାମେଣ୍ଟ ସରକାର ସାଧାରଣ ନିର୍ବାଚନ ଆସନ ବେଳେ ମା ସୀତାଙ୍କ ମନ୍ଦିରର ନବୀକରଣ କରିବାକୁ ଯାଉଛନ୍ତି। ସୀତାମଢ଼ି ଜିଲ୍ଲାରେ ଥିବା ଏହି ହିନ୍ଦୁ ତୀର୍ଥସ୍ଥଳ ଭଗବାନ ରାମଙ୍କ ପତ୍ନୀ ମା ସୀତାଙ୍କ ଜନ୍ମସ୍ଥାନ ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି ଯେ ବିଜେପିର ମନ୍ଦିର ଏଜେଣ୍ଡାକୁ ପ୍ରତିହତ କରିବା ଏବଂ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦେଇଥିବା ପ୍ରସ୍ତାବ ପରେ ପାଟନାଠାରୁ ପ୍ରାୟ 150 କିଲୋମିଟର ଉତ୍ତରରେ ଅବସ୍ଥିତ ଏହି ତୀର୍ଥସ୍ଥଳର ପୁନରୁଦ୍ଧାର ପାଇଁ ନିକଟରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପରେ ସୀତା ବାଟିକା, ଲବକୁଶ ବାଟିକାର ବିକାଶ, କ୍ୟାଫେଟେରିଆ ପ୍ରତିଷ୍ଠା, ଲ୍ୟାଣ୍ଡସ୍କେପିଂ, ପାଥୱେ ଏବଂ ଆନିମେସନ ଶୋର ବ୍ୟବସ୍ଥା ଆଦି ରହିଛି। ଜବାବରେ ବିଜେପି ମହାମେଣ୍ଟକୁ ସମାଲୋଚନା କରିବା ସହ ମନ୍ଦିରର ବିକାଶ ପାଇଁ ସେମାନଙ୍କ ଆଗ୍ରହକୁ ନେଇ ପ୍ରଶ୍ନ ଉଠାଇଛି। ରାଜ୍ୟ ବିଜେପି ମୁଖପାତ୍ର ମନୋଜ ଶର୍ମା କହିଛନ୍ତି, ଏହି ମନ୍ଦିର ବହୁ ବର୍ଷ ଧରି ରହିଛି। ନୀତିଶ କୁମାର ଏହାର ବିକାଶ ପାଇଁ ପୂର୍ବରୁ କାହିଁକି ଆଗ୍ରହ ଦେଖାଇ ନଥିଲେ? ବିଜେପିକୁ ଅନୁକରଣ କରୁଛନ୍ତି କି ବୋଲି ସେ ଅଭିଯୋଗ କରିଛନ୍ତି। ନୀତିଶ କୁମାରଙ୍କ କାର୍ଯ୍ୟକୁ ସମର୍ଥନ କରିବା ପାଇଁ ଜେଡିୟୁ ଆଗେଇ ଆସିଛି ଏବଂ କେବଳ ହିନ୍ଦୁଙ୍କ ଉପରେ ଧ୍ୟାନ ନ ଦେଇ ସମାଜର ସବୁ ବର୍ଗର ଉନ୍ନତି ପାଇଁ ତାଙ୍କ ପ୍ରଶାସନ ନିଷ୍ଠାର ସହ କାର୍ଯ୍ୟ କରିଛି ବୋଲି ଦର୍ଶାଇଛି। ବଡ଼ କଥା ହେଉଛି, ବିଜେପିକୁ ଛାଡ଼ିଦେଲେ ବିଜେଡି, ଟିଏମସି ଏବଂ ଜେଡିୟୁ ସମଭାବାପନ୍ନ ଧର୍ମନିରପେକ୍ଷ ରାଜନୈତିକ ଦଳ ଭାବେ ପରିଚିତ। କିନ୍ତୁ ବିଜେପି 2014 ପରେ ଯେଉଁଭଳି ହିନ୍ଦୁତ୍ୱ ଏଜେଣ୍ଡାକୁ ଅଗ୍ରାଧିକାର ଦେଇ 2019ରେ ସଫଳତା ପାଇଲା, ତାକୁ ଆଧାର କରି ଏବେ କଂଗ୍ରେସ ଏବଂ ଅନ୍ୟ ଆଞ୍ଚଳିକ ଦଳ ମଧ୍ୟ ଅନୁକରଣ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଏବଂ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।